Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ଆଜି ସକାଳୁ ମୋର କାମ ଚାଲିଲାଣି, କାହିଁକିନା ଆଜି ବହୁତ ବ୍ୟସ୍ତ। ମୁଁ କହିଲି ଆଜି ଆଉ କହିକିନା କିଛି ବ୍ଲଗ୍ ବନେଇ ପାରିବିନି, ତ ସେଥିପାଇଁ କ୍ୟାମେରା ଷ୍ଟାଣ୍ଡରେ ଥୋଇ ଦେଇଛି। କ୍ୟାମେରା, ସରି, କ୍ୟାମେରା ଖାଲି କହିଲି ନା, ମୋବାଇଲରେ ଷ୍ଟାଣ୍ଡରେ ଥୋଇ ଦେଇଛି। କ୍ୟାମେରାରେ ମୁଁ ଆଗରୁ ଭିଡ଼ିଓ ବନାଉଥିଲି, ତ ଏବେ ମୋତେ କ୍ୟାମେରାରୁ ଆକ୍ଚୁଆଲି ଟିକେ ମୋବାଇଲ କାହିଁକିନା ବି ବହୁତ ଲେଟ୍ ପ୍ରୋସେସ୍ ହେଲା, ମୋତେ ବି ଟାଇମ୍ ନାଇଁ ମିଲବାର, ତ ସେଥିପାଇଁ ମୁଁ କ୍ୟାମେରାରେ ନାଇଁ ବନାବାର। ନହେଲେ ମୋ ହଜବେଣ୍ଡ ସବୁବେଳେ କହୁଛନ୍ତି କ୍ୟାମେରାରେ ବନା, ଆଉ ଭଲ କ୍ଲାରିଟି ବି ଆସିବ, ଭଲ ମାନେ ଭ୍ୟୁ ବି ଯିବ। ଆଗରୁ ବି ଆସୁଥିଲା, ତ ବନେଇ ନାଇଁ ପାରବାର, ଦେଖିବା ଟ୍ରାଏ କରମି। ଆଉ ଇହାଦେ ମୋର ଭାତ ବସିଲାନ। ଆଉ ଭାତ ଆକ୍ଚୁଆଲି ସେ ପଖାଳ ଖାଇବେ ବୋଲି କହିଲେ, ତ ସେଥିପାଇଁ ଆମ ଲାଗି ଛାଣି ଦେଉଛି ଭାତ ଅଲଗା ଜାଗା ପାଇଁ, ଅଲଗା ଜାଗାକୁ। ତ ତାଙ୍କ ପାଇଁ ସେଥିରେ ଟିକେ ଭାତ ନରମ କରିବି। ସେ ଟିକେ ବହୁତ ନରମ ଭାତ ଖାଏସନ୍, ତ ସେଥିପାଇଁ ମୁଁ ଭାବିଲି ନରମ କରିଦେସି। ଆଉ ସବୁବେଳେ ନହେଲେ ରଡ଼ୁଥିସନ୍, ମୋ ପାଇଁ ନରମ କର, ନରମ କର ବୋଲି। ବୋଲେ ମୁଁ କହିଲି ଠିକ୍ ଅଛି, ଆଉ ଆଜି ଭାତ ସେନ୍ତା କର୍ମି। ଆଉ ଏହା ଡାଲି ବସେଇଦେବି। ଡୁଡୁ ଆସି ମୋତେ କହୁଛି, ମାମା, ମୁଁ ମ୍ୟାଗି ଖାଇବି କହିଲା। ମୁଁ କହିଲି, ଧନ, ତୁ ଏବେ ସାର୍ଲେକ୍ ଖାଇଛୁ, ମ୍ୟାଗି କାଣା ଖାଇବୁ କହିଲି। ବୋଲେ ମୁଁ କହିଲି ମ୍ୟାଗି କାହିଁ? ମୋତେ କହୁଛି ଏପି ଜରି ସେଠି ଥିଲା, ମୋତେ କହିଲା ଏପି କରିଦେ, ଦେଖେଇଦେଲା। ବୋଲେ ମୋ ବୋଉ କହିଲେ ହଉ ଠିକ୍ ଅଛି, ତା ପାଇଁ ଟିକେ ଏପି ବନେଇଦେ। ମୁଁ କହିଲି ହଉ ଠିକ୍ ଅଛି, ବନେଇ ଦେଉଛି। ତାପରେ ତାର ଗୋଟେ ଟିଫିନ୍ ବକ୍ସ ମିଳିଥିଲା ଫ୍ରି ଦଶହରା ମାସରେ, ସେ ଆମର ଏପଟେ ନବକୁଆଁରୀ ବସନ୍ତି, ତ ସେଇଥିରେ ଫ୍ରି ମିଳିଥିଲା, ତ ସେଇଥିରେ ସେ
ତ ଇହାଦେ ଆମ ଭାତ ଜଷ୍ଟ ପଖାଳ ବାହାର କରିଦେଇଛି, ମାନେ ଗରମ ଭାତ ବାହାର କରିଦେଇଛି। ବାପା, ବୋଉ, ଆମେ ସମସ୍ତେ ଖାଇବୁ। ଏଇଟା ପଖାଳ ଜଷ୍ଟ ତାଙ୍କ ପାଇଁ କରୁଛି, କାହିଁକିନା ସେ ତ ସବୁବେଳେ ପଖାଳ ଖାଉଛନ୍ତି। ତାଙ୍କ ଭାତଟା ଟିକେ ନରମ ହେବ, ତାପରେ ମୁଁ ତାକୁ ଡାଲି ଦେବି। ଏପଟେ ମୁଗ ଡାଲି ବସେଇଛି। ଆଜି ବାପା କହିଲେ ଆଉ ସବୁବେଳେ ଗୋଟେ ଡାଲି ତମକୁ ଭଲ ଲାଗବା ବୋଲେ, ସେଥିପାଇଁ ଆଜି ମୁଗ ଡାଲି ବସେଇଛି। ଆଉ ଆଜି ମୁଗ ଡାଲି ହେବ ଆଉ ସୋୟାବିନ୍ ଆଳୁ ତରକାରୀ ହେବ। ଆଜି ତ ସଣ୍ଡେ, ମୁଁ ଖାଇବିନି ନନଭେଜ୍, ତ ବୋଉ ତ ଆଜି ସଣ୍ଡେ, ମୁଁ ତ ଆଇଁଷ ଖାଇବିନି। ବୋଉ ତାଙ୍କର ମାଛ ଅଛି ଖାଇଦେବେ, ଅଣ୍ଡା ବି ଥିଲା ସିଝେଇଯିବି, ଡୁଡୁ ଆଉ ବୋଉ ଖାଇଦେବେ, ଆଉ ସିଏ ତାଙ୍କର କ'ଣ ବାହାରୁ ଆଣିବେ ଖାଇବା ଲାଗି। ଆଉ ଭାତଟା ଗାଳି ଦିଏ, ଭାତ ହେଇଗଲାଣି।
ଏହା ଆକ୍ଚୁଆଲି ମ୍ୟାଗି ତା ପାଇଁ ବନେଇଥିଲି। ବୋଉ ମୋତେ କହିଲେ ମ୍ୟାଗି ବନେଇଦେ ଟିକେ। ସେ ଗୋଟେ ଟିଫିନ୍ ବକ୍ସ ରଖିଛି, ସେଇଥିରେ ଖାଲି ମ୍ୟାଗି ଖାଇବି କହୁଛି। ଆଉ ମୁଁ ସ୍କୁଲ ନେବି ଏଇଥିରେ ମାମା। ଆଉ ଦେଖୁଛି ସବୁ ୟୁଟ୍ୟୁବ୍ ସର୍ଟସ୍ ମାନେ ଦେଖିକି, ଆଜିକାଲି ଛୁଆମାନଙ୍କୁ କିଛି କହିବାକୁ ନାଇଁ ପଡ଼େ, ସବୁ ସର୍ଟସ୍ ମାନେ ଦେଖିକରି ସେ ସବୁ ପୁରା ମାନେ ଇଏ, ତ ସେଥିପାଇଁ ଇନ୍ସପାୟାର। ତ ସେଥିପାଇଁ ସେ ମ୍ୟାଗି ତା ପାଇଁ ବନେଇଥିଲି ଆଉ ସେଇ ଟିଫିନ୍ ନେଇ ତା ପାଇଁ ବାଢ଼ିଦେଲି। ସେ ସବୁବେଳେ ସେ ଟିଫିନ୍ ହିଁ ଖାଏସି ମ୍ୟାଗି, ତ ତାକୁ ଏବେ ଖାଇବା ପାଇଁ ଦେଇଦେଲି ମ୍ୟାଗି। ଡୁଣ୍ଡୁ ଆକ୍ଚୁଆଲି ତାକୁ ମାନେ ଯାହା ସୁଜି ସିମେଇ ଜାଣା କଲେ ବି ତାକୁ ଭଲ ନାଇଁ ଲାଗେ, ସେ ବହୁତ କମ୍ କମ୍ ଖାଏସି, କିନ୍ତୁ ମ୍ୟାଗି ତାର ହେଲେ ତାର ପୁରା ଫେଭରେଟ୍। ଆଉ ସେ ମୋତେ ଆସି କହୁଛି, ମା, ମା, ଜଲ୍ଦି ହେଲାଣି ମୋତେ କହୁଛି। ତା ପାଟି ଆକ୍ଚୁଆଲି ଫିଟିଲାଣି ମାନେ ଟିକେ ଟିକେ, ତ ସେଥିପାଇଁ ସେ ମାନେ ଯାହା ବି କଥା କହୁଛି ପୁରା କ୍ୟୁଟ୍ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି ତାକୁ ପୁରା ମାନେ ତାକୁ ଆମେ କଥା କହିବା ପାଇଁ ସମସ୍ତଙ୍କ ମାନେ ତା ପାଟି କ୍ଲିଅର୍ ଫିଟିବା ପାଇଁ ତାକୁ ଆମେ ସମସ୍ତଙ୍କ ନାଁ ଧରିକିନା ବି ଡାକୁଛୁ, ତ ଡାକୁଛି, ସବୁ ବହୁତ ବଢ଼ିଆ ଲାଗୁଛି। ଆଉ ମୋତେ ବି ତ ସେମିତିରେ ବି ଛୁଆମାନେ ଡାକିଲେ ପୁରା ଯେତେବେଳେ 2 ବରଷର ହୁଅନ୍ତି, ମାନେ ପ୍ରାୟ ସମସ୍ତଙ୍କ କଥା, ସବୁ ଛୁଆଙ୍କ କଥା କହୁଛି, ଏମିତି ଡାକିଲେ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ତ ସେଥିପାଇଁ ଏବେ ମାଗୁଛି ମୋତେ, ମାମା, ମାମା, ମୋତେ ମ୍ୟାଗି ଦେ ବୋଲି କହୁଛି। ମୁଁ କହିଲି ତାପରେ ଦେଲି ଏବେ ତାକୁ ମ୍ୟାଗି ଖାଇବା ପାଇଁ। ଆଉ ସେ ଖାଇଦେଇକି ଆସି ମୋତେ ଫିନିଶ୍ କରି ପୁରା ଦେଖେଇବ, କହିବ ମାମା ଫିନିଶ୍ କହିବ। ମୋତେ ବହୁତ ଭଲ ଲାଗିଲା, ତ ମାନେ କେତେ ଖୁସି ଲାଗିଲା, ଯାହା ହଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସେ ମ୍ୟାଗି ପୁରା କ୍ଲିଅର୍ ଖାଇଛି, ମାନେ ପୁରା ଫିନିଶ୍ କରି ଖାଇଛି, ନହେଲେ କେବେ ଖାଏନି, ସବୁବେଳେ ଚାମଚେ 2 ଚାମଚ ଏମିତିଆ ଖାଇସି। ତ ମୁଁ ଭାବିଲି ଏବେ ଡାଲି ତ ଆମର ହେଇସାରିଲାଣି, ଯାଉଛି ଦହି ବୁନ୍ଦି କରିଦେବି। ଦହି ବୁନ୍ଦି ପାଇଁ ଏବେ ପାଣିରେ ବତୁରେଇ ଦେଉଛି ବୁନ୍ଦିଟା। ଆଉ ବୁନ୍ଦିଟା ଯେତେ ଗରମ ଟିକେ ଜଷ୍ଟ ନଖ ଉଷୁମ ପାଣିରେ ବତୁରେଇଲେ ବହୁତ ମାନେ ବଢ଼ିଆ ଫୁଲେ ଆଉ ସଫ୍ଟ ହୁଏ। ତାପରେ ମୁଁ ଦହିରେ ଛାଣିକିନା ପକେଇବି। ଆଉ ଆମ ଏପଟେ ଏଇଟା ହେଉଛି ସବୁଠୁ ଫେମସ୍ ଖାଇବା ଦହି ବୁନ୍ଦି। ଆଉ ଏବେ ଆକ୍ଚୁଆଲି ପୂର୍ବ ଓଡ଼ିଶା ପଟେ ବି କଲେଣି ଦହି ବୁନ୍ଦି, ବାକି କିନ୍ତୁ ଏଇପଟର ଖାଇବା ମୁଁ ଯେତିକି ଜାଣିଛି ଏଇପଟରେ ହିଁ ଆକ୍ଚୁଆଲି ଫେମସ୍, ମାନେ ଆମ ପଶ୍ଚିମ ଓଡ଼ିଶାରେ। ତ ମୁଁ ଭାବିଲି ଛୁଙ୍କ କରି ଏକାଥରେ ପକେଇଦେବି, ରଖିଦେବି, ଆଉ ତାପରେ ଏଇଟା ଜଷ୍ଟ ନରମ ହେଇଗଲା ପରେ ତାପରେ ଯାଇକିନା ଦହିରେ ପକେଇବି। ମୁଁ ଏମିତି ସବୁଦିନ ହିଁ କରେ, ବୁନ୍ଦି ଏପଟେ ବତୁରେଇ ଦିଏ ପାଣିରେ, ତାପରେ ଏପଟେ ଛୁଙ୍କ କରି ରଖିଦିଏ। ଆଉ ତାପରେ ମୁଁ ଏବେ ବନାମି ଆକ୍ଚୁଆଲି, କାହିଁକି ଆମର ଆଜି ବହୁତ ଦିନ ହେଲାଣି, ମାନେ ଏତେ ଗରମରେ ବହୁତ ଦିନ ହେଲାଣି ଆକ୍ଚୁଆଲି ଗରମରେ ସୋୟାବିନ୍ ଆଳୁ ତରକାରୀ ହେଇନଥିଲା। ବୋଉ କହିଲା ଆଜି ସୋୟାବିନ୍ ଆଳୁ ତରକାରୀ କର, କାହିଁକିନା ଯେତେବେଳେ ହୁଏ ସୋୟାବିନ୍ ଆଳୁ ବେସନ ତରକାରୀ ହୁଏ। ତ ମୁଁ ସେଥିପାଇଁ ବୋଉ କହିଲେ ଆଜି ଖାଲି ସୋୟାବିନ୍ ଆଳୁ କର। ସେମିତିରେ ବି ଆଜି ରବିବାର ଅଛି, କେହି ଖାଇବେନି, ସମସ୍ତେ ନନଭେଜ୍ ଖାଇବେ, ତ ଆଉ ବାପାର ତୋର ଖାଇବ ଯାହା ଭେଜ୍, ତ ମୁଁ ବି ଟିକେ ଖାଇବି। ଏମାନେ ଖାଇଲେ ଟୋଟାଲି ସୋୟାବିନ୍ ହିଁ ଖାଆନ୍ତିନି ଦୁଇ ଭାଇ ଯାକ।
ତ ସେଥିପାଇଁ ଆଉ ମୁଁ ଏବେ ମୁଗ ଡାଲି ଯେଉଁ ଛୁଙ୍କ କରିଦେଉଛି। ମୁଗ ଡାଲିର ସବୁଠୁ ବଢ଼ିଆ ମାନେ ଇଏ ହେଉଛି ତା'ର ମେନ୍ ଜିନିଷ ରସୁଣ ଛେଚା। ତ ରସୁଣ ଛେଚା ଯିଏ ବି ମୁଗ ଡାଲି କରନ୍ତୁ, ରସୁଣ ଛେଚା ନ ପକେଇଲେ କେବେ ବି ବାସ୍ନା ଆସିବନି ମୁଗ ଡାଲିର। ତ ସେଥିପାଇଁ ମୁଗ ଡାଲି ପକେଇକିନା ଏବେ ରସୁଣ ଛେଚା କରିଦେଉଛି। ତ ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ମୁଁ ଏବେ ମ୍ୟୁଜିକ୍ ଦେଇଦେଉଛି, କାହିଁକିନା ବହୁତ ସାରା ଗପି ଦେଲି ନା, ମୋ ପାଟି ପୁରା କ'ଣ ହେଇଗଲାଣି। ମୁଁ ଗପୁନି ତ, ଏଇଟା ଭଏସ୍ ଦେଉଛି। ତ ଏବେ ଆକ୍ଚୁଆଲି ଯାଉଛି ମୁଁ ଟିକେ ଅଲଗା କାମ ବି କରେଇଦିଏ। ତ ଆଜିର ବି ବ୍ଲଗ୍ ବନେଇବା ପାଇଁ ପଡ଼ିବ। ତ ଆଜି ପାଇଁ ଏବେ ପାଇଁ ଡେରି ନକରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଏନ୍ଜୟ କରିବେ।
I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. Call me when you want, baby, I can take it on my heart. Oh, yeah. Give me your love, yeah. Call me when you want, baby, I can take it on my heart. Oh, yeah.
ମୋ ଧନ ଖାଇକି ଗୁଡ୍ ଗାର୍ଲ ହେଇଗଲା।
ମ୍ୟାଗି ଖାଇଦେଲା ରେ, ଗୁଡ୍ ଗାର୍ଲ ହେଇଗଲା, ପାଣି ପିଇଦେଲା ରେ। ସବୁ କେଉଥିଲା।
ଖାଇଲୁ ସବୁ? ଡ୍ରେସ୍ କାଇଁ ତୋର?
ତ ଛାଟ କାଇଁ ଧନ?
ଗରମ ଲାଗୁଛି ଆଉ।
ଚାଲ, ସେଠି ଖେଳ ଚାଲ, ମୁଁ ସେଠି ବସିକି କପଡ଼ା ଧୋଇ ଚାଲ।
କେତେଟା କପଡ଼ା ଲତା ପଡ଼ିଛି। ଏରେ ମୋ ଡାଲି ଛୁଙ୍କ ହେଇଗଲାଣି। ଆଉ ସୋୟାବିନ୍ ଆଳୁ ତରକାରୀ କରିବି। ଦହି ବୁନ୍ଦିଟାକୁ ବି ଏଠି ପାଣିରେ ପକେଇ ଦେଇଛି, ଏଇଟା ସଫ୍ଟ ହେଇଯିବ ପୁରା। ସେ ବୋଲି ଚୁଡ଼ା ଗୁଣ୍ଡ ଠିକ୍ ସେ ଖାଉନି ବି ଚୁଡ଼ା ନା ବୋଉ। ଏତିକ ଫେର ଥୁଆ ହେଇଛି ଆଜି, ମାନେ ଆଠୁ ଅଧା ବୋଧେ ଖାଇଛି ଆଉ ଏତିକ ଥୁଆ ହେଇଛି। ଟୋଟାଲ ବିଲକୁଲ କିଛି ବି ଖାଉନି। ମ୍ୟାଗି ଫ୍ୟାଗି ହେଲେ ଯାହା ଖାଉଛି, ଆଉ ହଁ ଟୋଟାଲ ଇଣ୍ଟରେଷ୍ଟ ହେଉନି। ଆଳୁ ଦୁଇଟା ସିଝେଇ ଦେଇଛି, କିଏ ତାଙ୍କୁ ଖାଇବେ।
I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. I remember when we were staring at a photo. Don't forget the way you look me in the eyes. And I keep you.
Soybean ଆଳୁର ମସଲା ବର୍ତ୍ତମାନ କଷୁଛି। ଆଜି ସବୁ ଆମ ରୋଷେଇ ଦହି ବୁନ୍ଦି କରିସାରିଲେଣି ଆଉ ପଖାଳ ସେ ତାଙ୍କୁ ଖାଇବେ। ଏଇଟା ମୁଗ ଡାଲି କରିଛି, ଆଉ କିଛି ନାହିଁ। ଆଜି ସୋୟାବିନ୍ ଆଳୁ ତରକାରୀ ହେବ ଆଉ ଆମ୍ବ ଅଛି, ଖିଆ ହେବ। ଆଉ ଏଇଠି ମୁଁ ଦହି ଚିନି ଟିକେ ଗୋଳେଇଛି। ଦହି ମୋର ଫେଭରେଟ୍। ବୋଉ ଏଇଟା ଜାଣିନାହାନ୍ତି, ବୋଉ ମୋତେ ପାଟି କରନ୍ତି ଖାଇବା ପାଇଁ। ଭିଡ଼ିଓ ଦେଖିଲେ ବୋଉ ଜାଣିବେ, ତାପରେ ମୋତେ ଗାଳି କରିବେ। ଆଉ ପାଟି କରନ୍ତି ଏଇଥିପାଇଁ କି ଥାଇରଏଡ଼୍ ଅଛି, ସେଥିପାଇଁ ମନା କରନ୍ତି ଖାଇବା ପାଇଁ। ବଟ୍ ମୁଁ ଟିକେ ଦହି ଦେଖିଲେ ସମ୍ଭାଳି ପାରେନି। ମୋତେ ସେ ଦହି ବୁନ୍ଦି ଭଲ ଲାଗେନି, ତ ମୁଁ ଏମିତି ଦହି କରି ଖାଏ। ଦହିରେ ଜଷ୍ଟ ଟିକେ ଚିନି ପକାଇ ଦେଇଛି। ଏଇଟା ଚାଲନ୍ତୁ ଖାଇବା। ଡୁଡୁ କାଁ କରୁଛି ଏଇଟା? ମୋ ପାଟି କ'ଣ ଲାଲ ତାର ହେଇଛି?
କାଗଜ ହେଇତ କରୁଛୁ ଆଉ ହଁ।
ସବୁ ଖେଳନା ଫେଳନା ବିଛେଇକି ପୁରା ଆଉ ରଖିନାହିଁ ଆଉ। ଆଉ ତ କବାଟ ଫବାଟ ଦିଆ ହେଇଯାଇଛି, କାହିଁକି ନା ବାରିଆଡ଼େ ଦିଆ ହେଇଯାଇଛି, ପୁରା ଅନ୍ଧାର ଦେଖାଯାଉଥିବ ଆପଣମାନଙ୍କୁ। ବହୁତ ହି ଗରମ ଲାଗୁଛି, ଝାଉଁ ପବନ ଆସୁଛି, ତ ସେଥିପାଇଁ ବୋଉ କହିଲେ ବାରିଆଡ଼ ଦାଣ୍ଡ ପଟ ସବୁ କବାଟ ଦେଇଦିଏ। ଯଦି ମୋବାଇଲ ଟିକେ ଚାର୍ଜ ବସେଇଦି, ବିଲକୁଲ ବି ଚାର୍ଜ ନାହିଁ ନା, କାହିଁକିନା ଭିଡ଼ିଓ ମୁଁ ସକାଳୁ ଯେହେତୁ ଅପଲୋଡ଼ କରୁଛି, ମୋତେ ଟିକେ ଚାର୍ଜ ଟିକେ ଆଭେଲେବୁଲ୍ ରହୁନି। ଯେତେ ଫାଷ୍ଟ ଚାର୍ଜର ସେତେ ଫାଷ୍ଟ ସରିପଡ଼ୁନି ଚାର୍ଜ। ଆଜି ଲୁଗାପଟା ଶୁଖେଇନି। ମୁଁ କହିଲି ନାଇଁ, ଖରାବେଳେ ହିଁ ଶୁଖେଇବି, କାହିଁକିନା ଯେତେ ଖରା ହେଉଛି ସବୁ ଲୁଗାପଟା କଲର୍ ଫେଡ଼୍ ହେଇଯିବ। ସେଥିପାଇଁ ଖରାବେଳେ 2 ବଜେ, ମାନେ ଖାନା ପିନା ସରିଲା ପରେ 3 ବଜେ ଶୁଖାବି ଆଉ ସନ୍ଧ୍ୟା 6 ବଜେ ଯାଇକି ନେଇ ଆସିବି।
ଚାଲ, ପାଉଡର ଫାଉଡର ଲଗେଇବ, ଚାଲ ଗାଧୁ କରିକି ଆସିଲ ଏବେ, ଜଲ୍ଦି ଚାଲ। ହେଲା ଡ୍ରେସ୍ କାଇଁ? କଲା କୁଆଡ଼େ ଗଲା? କଲା କାଇଁ? ବାପା ମୋ ବାପା ରଖିଦେଇଛନ୍ତି। ବୁଆ ମୋ ଝିଅ ସବୁ ଜାଣିଲାନ। ବାପା ସେଇଠି ରଖିଦେଇଛନ୍ତି। ହଉ ହଉ ମୋ ଝିଅ। ଝିଅଟା ନୂଆ ଡ୍ରେସ୍ ପିନ୍ଧିଦବ ଆଉ। ଆରାମ ସେ, ଆରାମ ସେ, ଏବେ ହଁ। ହଁ, ଅଣ୍ଡା ଖାଇବୁ ରଖ। ମୋ ଝିଅ ସୁନ୍ଦର କଲେ ଲଗେଇଦେବି କି? ମୋ ଝିଅ ସୁନ୍ଦର ଦେଖାଯିବ କି? କେତେ ସୁନ୍ଦର ଦେଖାଯିବ। ହଁ, ଏଇଠି ଲାଗନ୍ତିନି, ଲାଗିଲେ କଣ ହବ? ହେଇଯିବ ହାତରେ। ଦେଖି ମତେ ବୋଲେ ମୋ ଛୁଆ କେତେ ସୁନ୍ଦର ଦେଖାଯିବ। ମୋ ଝିଅ କଲା ଲଗେଇଦେଲା ପରେ। ଅନା ଟିକେ ମତେ ଦେଖି, ଅନେଇଲୁ ଅନେଇଲୁ, ଏଇଠି ବୁଆ ଫୋପାଡ଼େ ନା, ଫୋପାଡ଼ିଲେ କଣ ହବ? କୋଉଠି ହବ ଉ? ଜାଣିଛୁ ଟି ତୁ ସବୁ ସବୁ ଜାଣିଛୁ, ପୁଣି ଦୁଷ୍ଟ କାଇଁ ହଉଛୁ? ମେକଅପ୍ ଲଗାଉଛି ଦେଖ ସମସ୍ତେ। ଏଇ ବୁଆ, କେତେ ମେକଅପ୍ କରୁଛୁ ତୁ? ଦେଖା ଟିକେ ଡୁଡୁ, ଏମିତି ଭୂତ ଭଳିଆ ହେଇଗଲୁଣୁ। ଯା ଦେଖ, କାଁ ଦେଖାଉଛି ଦେଖିଲୁ, ଘୋ ଭଳିଆ। ସମସ୍ତେ କହିବେ ଗଗ ଭଳିଆ। ଛି ଛି ଲୋ ମେ ଲୋ, ଗଗ ଭଳିଆ ଦେଖାଗଲାଣି ରେ। ଏ ହେଲେ ଏ ଲେ, କେତେ ସୁନ୍ଦର ଦେଖାଯାଉଛି ମୋ ଝିଅ। ବୁଆ ଏ ବୁଆ, କେତେ ସୁନ୍ଦର ସୁନ୍ଦର ସୁନ୍ଦର। ତୁ କଲୁ ମୁଣ୍ଡ କୁଣ୍ଡେଇବୁନୁ? ହଁ, କୁଣ୍ଡେଇବୁ ମୋ ଧନ, ମୁଣ୍ଡ କୁଣ୍ଡେଇବୁ। ହେଲା, ମୁଁ ଆଣୁଛି ପାନିଆ। ହେଲା। ଲାଗନ୍ତିନି, ଲାଗନ୍ତିନି ଧନ, ଯା। ଦେଖେ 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 ଦେଖେ, ଚାଲୁ। ଲାଗିଲେ କ'ଣ ହବ କହିଲୁ? ଆଉ ଭିଡ଼ିଓ ହେଇପାରିବନି। ତୁ ବି ୟୁଟ୍ୟୁବରେ କେମିତି ଦେଖିବୁ ଭିଡ଼ିଓ ତୋର? କେମିତି ଦେଖିବୁ? ୟୁଟ୍ୟୁବ ସର୍ଟସରେ ଦେଖୁ ପରେ ତୋ ଭିଡ଼ିଓ। ମାନେ ସେ ଖାଲି ନିଜ ଭିଡ଼ିଓ ଦେଖିବା ପାଇଁ ବହୁତ ପସନ୍ଦ କରେ। ପଡ଼ିଯିବୁ। ଏ ଦେଖ, ସମସ୍ତେ ଚକୋଲେଟ୍ ଆଣିକି ଦବ ନା ମୋ ଝିଅକୁ? ସମସ୍ତେ ଦବ କି ନାହିଁ ଚକୋଲେଟ୍ କହ? ଦବ ନାହିଁ? ଦେବେ ସମସ୍ତେ, ସମସ୍ତେ ଦେବେ। ଦବ ନାହିଁ? ଚକୋଲେଟ୍ ଦେବେ ସମସ୍ତେ। ହଁ, ମୋ ଝିଅ ସ୍କୁଲ ଯିବ, ପାଠ ପଢ଼ିବ। ମୋ ଝିଅ ମୁଣ୍ଡ କୁଣ୍ଡେଇ ଦେଲେ ସେ ଏବେ ସ୍କୁଲ ଯିବ ଖାଇକରି। ଖରାବେଳେ ସ୍କୁଲ ଯିବୁ? ହୁଁ, କେମିତି ପାଠ ପଢ଼ିବୁ?
2 3 4 5।
5 6। ଆଉ ଟୁନା ଟୁନି ଟିକେ କହିଦେଲୁ।
ଟୁନା ଭାଇ ହାନି।
ଟୁନା ଭାଇ ଭଉଣୀ ଚୁନା ଏମିତି କହୁଛି। ଟୁନା ଟୁନି କହ।
ଭାଇ ହାନି।
ଭାଇ ଭଉଣୀ। ଆଣିଲେ ଚାଉଳ ଚୁନା। ତାପରେ ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ତାପରେ କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। ତାପରେ ଚକୁଲି ଚିନି ଚଟଣି ଖାଇ ଚଉକି ଉପରେ ବସ। ତାପରେ ଚଉକି ଗଲା କଟମଟ ବାଘ ମାମା ଚଟପଟ। ଏ ଯେ ସବୁ ଜାଣିଲା, ଜାଣିପାରୁଛି କିନ୍ତୁ କହିପାରୁନି। ସେ କହିପାରୁନି, ପାଟି ଟିକେ କ୍ଲିୟର ଫିଟିନି, ସେଥିପାଇଁ କହିପାରୁନି। ଆଉ ନା ଧନ, ନା ନା, ନହେଲେ ସେ କହିପାରନ୍ତା। ସବୁ ଖାଲି ଅଧା ଅଧା କହୁଛି। ଚାଉଳ ଚୁନା, କବାଟ ଖୋଲି, ଏମିତି କହୁଛି ନା ଧନ? ଏ ଛୁଆ, ଖୋଲିଦବୁ ଚୁଟି। ହଉ, ମୁଁ ଉପରକୁ ବାନ୍ଧୁଛି। ବୁଆ, କେତେ ବଡ଼ ବାଘ ଅଛି ଦେଖ। ବାସ୍ ଏ ଚୁଣ୍ଡ ହେଇଗଲା ହେଲା। ଆମେ ଝିଅ ବି ଖାଇବ, ମାମ୍ ମାମ୍ କରିବ ହେଲା, ପାତିଲେ ମାମ୍ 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 କରିବ। ଓକେ, ଗୁଡ୍ ଗାର୍ଲ ହେଇଯିବ। ଲାଗେନି, ଲାଗିଲେ ସବୁ ଆଉ ହବନି, ଭିଡ଼ିଓ ତୋର ହବନି, ତୋ ଭିଡ଼ିଓ ହବନି ଧନ। ଲାଗିଲେ ଲାଗିଲେ ତ ଭିଡ଼ିଓ ଆଉ ହବନି ଧନ। ଖାଇ ଚୌକି ଉପରେ ବସ। ଡୁଡୁ, ଡୁଡୁ, ରହ ଟିକେ ଧନ। ତୁ କାଁ କାଁ କରି ଏନ୍ତା ହଉଛୁ? ଅଣ୍ଡା ଖାଇବୁନୁ? ବସ ଏଠି। ଚେକାସନ ପକା, ଚେକାସନ କେନା ପକାସନ। ହଁ, ପକା, ସେମିତି ଖାଇବୁ। Good girl Dudu, good girl କହିଦେ। ଓକେ, ଆମ ସୁନା ବସିକି ବସିକି ସେମିତି ଶୋଇକି ଖାଏ ନାହିଁ, ବସିକି ଖା। ପାଉଡର ପଡ଼ିଛି। କହ, କହୁନୁ କ'ଣ କହିବୁ? କହ, କ'ଣ କହିବୁ ବା ତୁ କହିଲୁ? ହାଇ ଗାଇସ୍, ତାପରେ ଦେଖାଗଲା ନା କଟି ଯାଇଛି ଏପଟେ? ଡୁଡୁ, ତୁ କହିଲୁ କଥା ହବୁ ବୋଲି, କଥା କାଟୁଛୁ। ସେମିତି କରନ୍ତିନି ସବୁବେଳେ, ଖୋଲାପ ହେଇଯିବ। ମୋର ଆଜି ହେଉଛି ଭାତ, ଡାଲି, ସୋୟାବିନ୍ ଆଳୁ ତରକାରୀ, ଆମ୍ବ। ଆମ୍ବଟା ସାଡ଼େ ଅଛି, ଏଇଟା ଆଳୁ ଭର୍ତ୍ତା କରିବି। ତ ଯାଉଛି ଏବେ ଖାଇବି। ବୋଉ ତାଙ୍କର ମାଛ ତରକାରୀ ହେଇଥିଲା, ଖାଇଲେ। ହେଉଛି ଭାତ, ମୁଗ ଡାଲି, ଆଳୁ ଭର୍ତ୍ତା,
ଖାଲି ମୋର
ସୋୟାବିନ୍ ଆଳୁ ତରକାରୀ, ଲେଥି, ଆମ୍ବ। କିଛି ଫରକ ନାଇଁ ପଡ଼େ। ହଁ, ଫ୍ରିଜରେ ଆଇସ୍କ୍ରିମ୍ ନାହିଁ।
କୋଉଠି ଅଛି କି?
ହୁଁ।
ଖାଇଦବା।
ଖାଇଦେବ, ମୁଁ ଯାଉଛି ଏବେ ଖାଇବି।
ଖୋଲ।
କାହିଁକି?
ଦେଖିବା।
ହୁଁ, ସବୁ କରିବି ନା। ଡୁଡୁ ଏସବୁ ଖେଳନା ମାନେ ସବୁ ଫୋପାଡ଼ିଛି। ଡୁଡୁ ହରିକା ସବୁ କବାଟ ଦେଇକିନା ଏଇଠି ଲୁଚିକିନା ଆଇସ୍କ୍ରିମ୍ ଖାଉଛନ୍ତି। ଡୁଡୁ, କ'ଣ କରୁଛ? ଦୁଷ୍ଟ ନାହିଁ। ଘରେ ରନ୍ଧା ହେଲା ଗୋଟେ, ତୁମେ ଆଇଲ ଆଉ ଗୋଟେ।
ହଁ, ଫ୍ଲାସ୍ ଲାଗିଛି, ଫ୍ଲାସ୍ ଲାଇଟ୍ଟା। ଡୁଡୁ, ମୁଣ୍ଡ କାଢ଼ିଲୁ ଧନ। ଦେଖୁନୁ, ସେ ମାର୍ବଲର ଇଏ ଭିତରେ, ଟାଇଲ୍ର ସାଇଡ଼୍ରେ ଯେଉଁ ହେଇଛି ହୋଲ୍, ତା ଭିତରେ ହାତ ପୁରଉଛି। ହାତ ବାବାଙ୍କୁ ଦେଇଦେ, ବାବା ଖାଇବେ, ଦେଇଦେ। ଭେଜ୍ ପଲଉ ଏଇଟା। ହଁ, କେଉଁ ଇଏରୁ ମଗେଇଲ, ରେଷ୍ଟୁରାଣ୍ଟରୁ କି ଗୁଲରୁ? ହଁ, ସମସ୍ତେ କହୁଛନ୍ତି କୋହିନୂରଟା ଭଲ ଲାଗୁଛି ବୋଲି କହୁଛନ୍ତି ତ। ଏ ବବି କହୁଥିଲା। ତାକୁ ଟିକେ ଦେଲ, ଝିଅକୁ ଖାଇବ। ନାଇଁ, ସେ ସେନ୍ତା କେଚ କେଚ କରିବ, ତମକୁ ଖୁଆଇ ଦିଅ। କାହିଁକି ଚାମଚ ଦିଅ?
ନିଅ, ଖାଇବନି?
ହଁ ମା, ଚାମଚ କ'ଣ କରିବ ତମେ? ତୁ ବା ଖାଇଛୁ ଭାତ, ଡାଲି, ଅଣ୍ଡା। ଖାଇବ ପରେ ପର୍ସନାଲ। ତେ ଛୁଆ ଏଇଟା ଗୋଟେ ହେଇଛି ନେ, ଦୁଷ୍ଟ। ଖା। ଦହି କ'ଣ କରିବୁ? ତାକୁ ଦେଲ ବିରିୟାନୀ ଟିକେ, ସେ ଖାଇବ। ଦହି ଆଣ ନା, ବିରିୟାନୀ ଆଣେ।
ସେଟା ଖାଇବନି? ନେ ଖାଇବା।
ଖାଲି ଘାଣ୍ଟିବ ଦହି ନେଇକି। ଇହାଦେ ଏବେ ଶୋଇକିରି ଉଠିଲି। ଏବେ ଟାଇମ୍ ହେଇଛି, ଇହାଦେ ମତଲବ ହେଇଗଲାଣି ଘଣ୍ଟେ। ଇହାଦେ ଟାଇମ୍ ହେଇଛି 7ଟା। ତ ମୁଁ ଯାଉଛି ଝିଅକୁ ଟିକେ ଖାଇବାକୁ ଦେଇଦିଏ। ଝିଅ ଏବେ ଉଠିଲା। ଡୁଡୁ, ଡୁଡୁ, କାଁ କରୁଛୁ? ଖେଲୁଛୁ? ଚାଲ, ମାମା କରିଦେବ, ଚାଲ। ଭିଡ଼ିଓ କରିକି ଖାଇବ କି ଡୁଡୁ?
ଆମ ଡୁଡୁରେ ଭିଡିଓ ଆସିଗଲା ରେ, ଭିଡିଓ ଆସିଗଲା ରେ। କାଜଲ, ଦେଖେ ଦେଖେ ଦେଖେ। ଆ ଭैया, ଦୀପନା ବାବୁ ନା ଆସିଲେ ଆଜି। ଏ ଦୀପନା ଦାଦା ଆଣିଲା ନ, ଦୀପନା ଦାଦା ବାବୁ ନା ଆସି।
ଦେଖ ଦେଖ ନା, ଏ ଦେଖ ନା।
ଏ ରେ ଡୁଣ୍ଡୁ ରେ, କିଏ ରେ? ଏବେ ଆଙ୍ଗୁଠି ଦେଖ ଦେଖ, ଆମେ କେନ୍ତା ଖାଉଛୁ ଦେଖ ତ।
ଦେଖ।
ଦେଖ ତାରି, ଦେଖେ ତାରି, ଦେଖେ କେନ୍ତା ଖାଇବା। ହଁ, ଦେଖେ କେନ୍ତା ଖାଇବା ଦେଖେ।
ଖାଇଲେ ଯାଇ କରିବି, ନହେଲେ କରିବିନି। କାଟି ଦଉଛି, କାଟିଦେବି ତ।
କାଟିଦେ, କାଟିଦେ, ଆଉ କିଛି ଦେଖା ନାହିଁ ତ।
କାଟି ଦଉଛି, କାଟିଦେବି।
କାଟିଦେ, କାଟିଦେ, କିଛି ଦେଖା ବୋଲି ଦେବାରେ।
ଆ କର।
ଏ ବାବୁ, ଏ ଆଇଲାନ ରେ, ଆଇଲାନ ରେ। ସୁନା ଝିଅ, ଖାଇଦେ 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 ଖାଇଦେ। ଏତେ ମୋଟା ହେଇଯାଇଛି ବୋଲୁଛି ନୁ ମତେ। ଆଉ ପାଣି ଆଣବୁ ଯେ, ଧର ଏଟା ତୁ ଖୁଆ। କେତେ ପାଣି ଦେଇଦେଲା। ସେଟା ପାଣି ପିଇବା କାଏଁ? ହାଁ।
ବିଛଣା ସବୁ କାଢ଼ିଛି, ବିଛଣାପତ୍ର ସବୁ କାଢ଼ିକି ଏନୁ ପକେଇଛି। ଯାଉଛି ପକେଇଦେବି ଏବେ ବେଡ଼ସିଟ୍ଟା। ପୁରା ଦୁଣ୍ଡୁ କାଲି ରାତିରେ ବାନ୍ତି ବୁନ୍ତା କରିକି ସବୁ ଇଏ କରିଛି। ତା ଦେହଟା ଟିକେ ଭଲ ନାହିଁ। ସେ ଆଇସ୍କ୍ରିମ୍ ଖାଇ ଖୁଆଇକି ପୁରା ଥଣ୍ଡା ବହୁତ ଜୋରେ ହେଇଯାଇଛି। ସେଥିପାଇଁ ଏବେ 10-15 ଦିନ ହେବ ଆଇସ୍କ୍ରିମ୍ ଟୋଟାଲି ଆଉ ଖାଉନି। ଆଇସ୍କ୍ରିମ୍ ଦେଖିଲେ ପୁରା ପାଗଳ। ଯାଉଛି ଟିକେ ବେଡ଼ସିଟ୍ଟା ସଫା କରିବା ପାଇଁ। ୱାସିଂ ମେସିନ୍ରେ ପକେଇଦେଲିଣି, ଯାଉଛି ବେଡ଼ସିଟ୍ଟା ପକେଇଦିଏ। ଏବେ ପୁରା ଫିନିଶ୍ଡ ହେଇଗଲା କାମ। ଏଇଟା ମୁଁ ରଖିଥାଏ ଏମର୍ଜେନ୍ସି ପାଇଁ ଗୋଟେ ବେଡ଼ସିଟ୍, ଯିଏକି ରାତିରେ ସେ ଝିଅ ଆମର ଯଦି ବାନ୍ତି ବୁନ୍ତା କରେ ବୋଲେ ସେଥିପାଇଁ ମୁଁ ରଖିଥାଏ ଏଇଟା ଏମର୍ଜେନ୍ସି ପାଇଁ ପାଖରେ। ନହେଲେ ବାକି ସବୁ ପୁରା ଫିନିଶ୍ ହେଇଗଲା। ଖାଲି ମୋ ଝିଅର ଟେଡ଼ିଟେ ରଖା ହେଇନି, ଯାଉଛି ରଖିଦେବି। ଏଇଟା ହେଉଛି ତାର ଟୁଆଁ। ଡୁଣ୍ଡୁ ନାଁ ହେଉଛି ଟୁଇଁ, ଏଇଟା ହେଉଛି ଟୁଆଁ। ଏଇଟା ମୁଁ ପିଇସି ନାନୀ ଦେଇଥିଲେ କି ଯେଉଁ ରସାବଳି ବନେଇବା ପାଇଁ ଏଇଟା। ସେଥିପାଇଁ ମୁଁ କ୍ଷୀର ଏଇଠି ବସେଇ ଦେଇଥିଲି, ଚିନି ଆଉ ଗୁଜୁରାତି ଗୁଣ୍ଡ ପକାଇ ଦେଇଛି। ଆଜିକାଲି ଏଇଠି ଏବେ ଶୁଖା ମିଳୁଛି, ଆପଣ ଚାହିଁଲେ ଘରେ ଷ୍ଟୋର୍ କରି ରଖିକି ପକାଇ ପାରିବେ, ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ।
ଏଇଟା କେନ୍ଦ୍ରାପଡ଼ା ଫେମସ୍ ରସାବଳି। ଏଇଟା ପୁରା ସୋକ୍ ହେଇଗଲା ପରେ ଆମେ ଖାଇବା। ବହୁତ ହି ବହୁତ ହି ଟେଷ୍ଟ ଲାଗେ ଏଇଟା।
ତ ଇହାଦେ ରାତି ହେଇଛି ଆକ୍ଚୁଆଲି 10:30। ତ ମୁଁ ଏବେ ପାଣି ଭରି ଦେଉଛି। ତ ପାଣି ବୋଟଲ ମାନଙ୍କରେ ସବୁଦିନ ମୋତେ 10:30 ହିଁ ପାଣି ଭରିବାକୁ ପଡ଼େ। ନ ମାନେ 10ଟାରୁ 10:30 ଭିତରେ ପାଣି ଭରିଦିଏ, କାହିଁକିନା ମୋ ୱାସିଂ ମେସିନ୍ ସଫା ହଉ ହଉ 10ଟା ହେଇଯାଏ। ତ ପାଣି ଭରୁ ଭରୁ 10:30 ହେଇଯାଏ। ତ ଏବେ ସବୁ କାମ ଫିନିଶ୍ ମୋର ହେଇସାରିଲାଣି। ଖାଲି ଯାହା ଏଇ ଉପର ସ୍ଲାବ୍ଟା ଖାଲି ପୋଛାପୋଛି କରିବି। ତ ଯାଉଛି ଏବେ ପୋଛାପୋଛି କରିଦେବି, ତ ସବୁ କାମ ଫିନିଶ୍ ହେଇଯିବ। ଆଉ ସକାଳ ପାଇଁ ମୁଁ କିଛି କାମ ରଖେନି, ସବୁ କାମ ରାତିରେ ହିଁ ସାରିଦିଏ। ସକାଳ ପାଇଁ ମୋର କିଛି କାମ ମାନେ ଆଉ ବାକି ନଥାଏ।
ଏବେ ଟାଇମ୍ ହେଇଯାଇଛି 10ଟା, ରାତି 10ଟା। ଆମର ଇହାଦେ ରୁଟି ସରିଲାନ। ରୁଟି ଆଉ ବୋଉ କଲେ ପନିର ଆଳୁ ତରକାରୀ। ମୁଁ କହିଲି, ବୋଉ, ଆଜି ତମେ କର। ଆଉ ମୋତେ ଟୋଟାଲି ଇଣ୍ଟରେଷ୍ଟ ଲାଗୁନି, ମାନେ ଖରାଦିନ ତ ଏକରେ ତେଲ ମସଲା ଟୋଟାଲି ବି ଭଲ ଲାଗେନି। ମୁଁ କହିଲି, ବୋଉ, ଆଜି ତମେ କର, ତମ ହାତ ରନ୍ଧା ଆମେ ଖାଇବା। ତ ବୋଉ ସେଥିପାଇଁ ମସଲା ମସଲା ସବୁ ବାଟିଦେଲି ଆଉ ସବୁ ପନିର ଆଳୁ ସବୁ କାଟିଦେଲି। ବୋଉ ଖାଲି ମସଲା କଷିକି ଯୋଗାଡ଼ି ଦେଲେ। ଆଉ ମୋର ଏଠି ସୋୟାବିନ୍ ଆଳୁ ତରକାରୀ ଅଛି, ମୁଁ ଖାଇବି ମୋର। ଆଉ ବୋଉ ଏଇଠି ଏବେ କରିଛନ୍ତି ଏଇଟା ଆମ୍ବ ସଡ଼ା। ତ ମୋତେ ତ ଏଇଟା ଆସେନି, ବୋଉ ଏଇଟା କରିଛନ୍ତି। ସାନଙ୍କ ସାଙ୍ଗ ଯେଉଁ ଦେଇଥିଲେ ଆମ୍ବ ସଡ଼ା, ତ ସେଇଟାକୁ କରିଛନ୍ତି। କେନ୍ତା କ'ଣ ପାଗେଇଛନ୍ତି, ଆପଣ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଏଇଟା କରିବେ ବୋଲି। ମୁଁ ଏବେ ଯାଉଛି ଖାଇବି। ମୁଗ ଡାଲି ମୋର ଅଛି, ମୁଗ ଡାଲି, ସୋୟାବିନ୍ ଆଳୁ ତରକାରୀ ମୁଁ ଖାଇବି। ମୋତେ ପନିର ତ ଆକ୍ଚୁଆଲି ଟୋଟାଲି ଭଲ ଲାଗୁନି। ମୁଁ ଏଇଠି ବନେଇଛି ରସାବଳି। ଝିଅର ପାଣି ବସେଇଥିଲି, ଫୁଟିଗଲାଣି ପାଣିଟା। ଡେଲି ଆମର ପାଣି ଫୁଟା ହୁଏ, ଝିଅ ପିଇବେ ପିଏ। ତ ଏଇଟା ରସାବଳି ବନେଇଛି, ଯେଉଁ ଆମ ପିଇସି ନାନୀ ଯେଉଁ ଦେଇଥିଲେ, ଆପଣଙ୍କୁ ତ କହିଛି। ଏଇଟା ବେଶୀ ଘାଣ୍ଟିଲେ ଭାଙ୍ଗି ଭୁଙ୍ଗାଯିବ। ତ ଏଇଟା ବନେଇକି ରଖିଦେଇଛି, ଟିକେ ଥଣ୍ଡା ହେଲେ ଭଲ ଲାଗିବ। ଜଷ୍ଟ ନଖ ଉଷୁମ ଥିବ ଖାଇଲେ ପୁରା ଟେଷ୍ଟ ଲାଗେ ଏଇଟା। ଏଇଟା ଥାଉ, ସାନ ଆସୁଛନ୍ତି ଏବେ, ଜଷ୍ଟ ପହଞ୍ଚୁଛନ୍ତି ସାନ। ହେଇଗଲାଣି ଆମର ଏଇଠୁ ପାଖାପାଖି ହେଇଗଲାଣି। ଏତେ ଗରମ ଲାଗୁଛି ବା ଆଜି। ଏଇଟା ଏ ପନିର ଆଳୁ ବୋଉ ବନେଇଛନ୍ତି ଏଇଟା। ଯାଉଛି ମୁଁ ଖାଇଦିଏ। ଆଉ ବାପା ତ ଖାଇସାରିଲେଣି, ଆଉ ବୋଉଙ୍କୁ ଡାକିଲି, ବୋଉ ବୋଲେ ନାଇଁ, ମୁଁ ସାନ ଆସିଲେ ଖାଇବି। ମୁଁ କହିଲି ମୁଁ ଯାଉଛି ଖାଇଦେବି। ବୋଉ କାହିଁକିନା ପଖାଳ ଖାଇବେ, ତ ମୁଁ କହିଲି ମୁଁ ଯାଉଛି ଖାଇଦେବି। ଖାଇସାରିଲା ପରେ ଆଟଲିଷ୍ଟ ତ ସମସ୍ତଙ୍କୁ ଖାଇବାକୁ ଦେଇପାରିବି। ଟାଇମ୍ ଟେବୁଲରେ ଖାଇବା କଥା। ଏକରେ ତ ମୁଁ ଏସିଡ଼ିଟି ହେଉଛି, ତ ସେଥିପାଇଁ ମୁଁ ଜଲ୍ଦି ଖାଇଦିଏ। ବାପା ଖାଇସାରିଲେଣି କି ଖାଇସାରିଲେ କି ମୁଁ ଖାଇଦିଏ, କାହିଁକିନା ବୋଉ କହିଛନ୍ତି ବାପା ଖାଇସାରିଲେ ତ ଖାଇଦେବୁ। ଆଉ ବେଳେବେଳେ ବୋଉଙ୍କର ମୋ ସାଙ୍ଗ ହେଇକିନା ବି ଖାଉ। ଆଉ ବୋଉ ବି ପ୍ରାୟ କାହିଁକିନା ଲେଟ୍ରେ ଗାଧାନ୍ତି, ସେ ସବୁବେଳେ ଲେଟ୍ରେ ବି ଜଳଖିଆ କରନ୍ତି, ପ୍ରାୟ ଲଞ୍ଚ ବି ମୋ ସାଙ୍ଗେ କରିପାରନ୍ତିନି। କିନ୍ତୁ ନନଭେଜ୍ ଦିନ ମୁଁ ବୋଉଙ୍କ ସାଙ୍ଗରେ ହିଁ ଲଞ୍ଚ କରେ, ମୋତେ ଭଲ ଲାଗେ। ଆଉ କାହିଁକିନା ଆମେ ସାଙ୍ଗ ହେଇ ଖାଉ ସବୁବେଳେ। ପାଣି ମଟର ଫୁଲ୍ ହେଇଗଲାଣି। ବୋଉଙ୍କ ରାତିରେ ଯେ ପଖାଳ, ପନିର ସାଙ୍ଗରେ ମିକ୍ସଚର ଚକଟା। ବାପାଙ୍କ ମୋବାଇଲ ଏଠି ଅଛି। କି ଜାଣି ଜେଲି କାଇଁ ଏତେ ଆଣିଛ ଦେଖୁନା।
ଜେଲି ଖାବି, ଜେଲି ଖାବି।
ସେ କାଣା ଏଇଟା ଗୋଟେ ଖାନା ପିଇବ ସବୁଦିନ କାଣା ବାବୁ ପିଇବ, ଖରା ମାସ ତକ ପିଇବ।
ତମେ ଏତେ ଜେଲି କାଇଁ ଆଣିଛ? ଜେଲି କାଇଁ ଆଣିଛ? ଆଉ କଣ ପିଇବାର ଲାଗି ଆଣନ୍ତି? ପିଇବାର ଲାଗି ଆଣନ୍ତି? ସେଟା ଦୋକାନରୁ ଆଣିଲେ।
ଇହାଦେ ବିରି ଚାଉଳ ଆମର ଯେଉଁ ବତୁରେଇଥିଲି, ସେଇଟା ବାଟିକି ରଖିଦେଉଛି। ତ କାଲିକି ଆକ୍ଚୁଆଲି ଭଲସେ ମାନେ ଫୁଲିକି ରେଡ଼ି ହେଇଯାଇଥିବ ସକାଳ ପାଇଁ। ତ ରାତିରେ ମୁଁ ସବୁବେଳେ ହିଁ ବାଟିକି ରଖିଦିଏ ବିରି ଚାଉଳ।
I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. I remember when we were staring for.
ନା, ଲିପ୍ ବାମ୍ ବି ନାହିଁ, ଲିପଷ୍ଟିକ୍ ଅଛି।
ଟାଟୁ କାଟିଛ ନା କ'ଣ? ସାନ ଟାଟୁ କାଟିଛନ୍ତି? ହଁ, ଶୋଇନୁ? ଶୋଇନୁ ଡୁଡୁ? ଡୁଡୁ ଶୋଇନି କି? ରାତି 12ଟା ହେଲାଣି। ଡୁଡୁ, ଶୋଇନୁ ତୁମେ କି? କ'ଣ ଟ୍ରୁ କଲର୍ କିଏ ଆସିଛି? ଟ୍ରୁ କଲର୍। ଇହାଦେ ଆମେ କାମ ସାରିକି ଆସିଲୁ। ଏବେ ଟାଇମ୍ ହେଇଛି ରାତି 12ଟା। ଫାଇନାଲି ସବୁ କାମ ସରିଲା। ଆଉ ଚକୁଳି ତ ବାଟି ଦେଇଛି, ଚଣା ବି ବତୁରେଇ ଦେଇଛି, କାଲି ହେବ ପୁରା। ଆଉ ମୁଁ ପୁରା ଆକ୍ଚୁଆଲି ଭୁଲିଯାଏ ମାନେ ଚଣା ବତୁରେଇବା ପାଇଁ ସବୁବେଳେ। ଆଜି ଯେଉଁ ଫାଇନାଲି ମନେ ପଡ଼ିଛି, କେମିତି ବତୁରେଇ ଦେଇ ଆସିଛି। ଆଜି ଏତେ ଗରମ ଲାଗୁଛି, ଆଜି ମୁଁ ବେଶୀ କିଛି କଥା ବି ହେଇପାରିନାହିଁ। ଓ ମାମା, ହଉନି? ଆଉ ମୁଁ ଯାଉଛି ଖୋଲିଦେବି। ଇଏ ରାତି 12ଟାରେ ମୋତେ କହୁଛି, ମାମା, ମୁଁ ଲୁଡୁ ଖେଳିବି କହୁଛି। ତାର ହେଇ ଚାଲିଛି। ପଡ଼ିଯିବୁ ଲୁଡୁ। କିଏ? ରାତି 12ଟାରେ କିଛି କାମ ନାହିଁ, ଖାଲି ମାମା, ମୁଁ ଲୁଡୁ ଖେଳିବି, ଇଏ କରିବି, ସିଏ କରିବି। ଆଉ ଯାହା ମାର୍କେଟିଂ କରିକି ଆଣିଥିଲି, ଭାବିଥିଲି ସେୟାର କରିବି। ଆଜି ବି ଟାଇମ୍ ହେଇଗଲାଣି ଓଭର। ବାକି ମୁଁ କେଉଁଦିନ ଟିକେ ଜଲ୍ଦି ବି ଆସିପାରୁନି ଟିକେ ସେୟାର କରିବା ପାଇଁ। ଛାଡ଼ନ୍ତୁ, ଆଜି ବି ବହୁତ କାମ, ଆପଣମାନେ ବି ଦେଖୁଥିବେ ମୋ ବ୍ଲଗ୍ସ। ଆଉ ଆଜି ଆଉ କାମରେ କ'ଣ କହିବି? ଆଜି ପାଇଁ ହେଉଛି ଏତିକି। ଫେର୍ ଦେଖାବ କାଲି ନେକ୍ସଟ ବ୍ଲଗ୍ରେ। କାଲି ମୁଁ ଟ୍ରାଏ କରିବି ସେଇଟା ସେୟାର କରିବା ପାଇଁ, ଯାହା ବି ସପିଂ କରିଛି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ତା ସାଙ୍ଗରେ ବେଲ୍ ଆଇକନ୍, ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ଆସିବ, ଅପଡ଼େଟ୍ ଆପଣଙ୍କୁ ଆସିବ। ମୁଁ ଏତେ ଭିଡ଼ିଓ ଲଙ୍ଗ୍ ଲଙ୍ଗ୍ ବନେଇ ଦେଉଛି, ମୋ ଷ୍ଟୋରେଜ୍ ଫୁଲ୍ ହେଇଗଲାଣି। ଯାଉଛି ଏବେ ଡିଲିଟ୍ ମାରିବି, ତା ସାଙ୍ଗେ ଏଡ଼ିଟିଂ କରିବି। ସୋ ସୋ ମୋର ଏବେ 1 ବାଜିଯିବ କି 1:30 ହେଇଯିବ। ତ ଫେର କାଲି ଫେର ମୋତେ ଉଠିକି ଫେର ସବୁ କାମ କରିବାର ଅଛି। ଏଇ ତ ଆମର ସବୁ ଲାଇଫ୍। ଆଉ ଓକେ, ଆଜି ପାଇଁ ଏତିକି। ଫେର ଦେଖା କାଲି ନେକ୍ସଟ ବ୍ଲଗ୍ରେ। ବାଏ।